Hello, hi everyone, welcome to my kitchen. ମୁଁ ଆଜି ଗୋଟେ ଅତି ଟ୍ରାଡ଼ିସନାଲ୍ ରେସିପି ଯେଉଁଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, କିନ୍ତୁ ଦେହ ପାଇଁ ଏଇଟା ବହୁତ ହିତକର, ଯେଉଁଟାକି ଆମେ ସମସ୍ତେ ଜାଣିଛେ ସିଜନାଲ୍ ଭେଜିଟେବୁଲ୍ ଏଇଟା। ତେଣୁ ଏଇ ସିଜିନ୍ରେ ଚୈତ୍ର ମାସରେ ନିଶ୍ଚୟ ଏଇଟା ଖାଇବା କଥା। ଏଇଟା ଲିମ୍ବ ଫୁଲର ଭଜା। ଦେଖନ୍ତୁ, ମୁଁ ଯେଉଁ କ୍ୟାମ୍ପସରେ ରହିଛି ସେଠି ବହୁତ ଲିମ୍ବ ଗଛ ଥିଲା ଆଉ ସେଇଠୁ ମୁଁ କଲେକ୍ଟ କରିଥିଲି ତା'ର ଫୁଲ। ଏଇ ଯେଉଁ ଫୁଲ ଆଉ କଢ଼ ମିଶିକି ଅଛି, ସେଇ ସବୁ ଜିନିଷ ତା ସେଥିରୁ ଆମେ ତାକୁ ଅଲଗା କରିଦେବା। ପ୍ରଥମେ ତାକୁ ସଫା କରିବା, ଭଲ ଭାବରେ ଧୋଇବା, କାରଣ ଗଛରୁ ପକାଇଲା ବେଳେ ତଳେ ପଡ଼ିଥାଏ, ସେଇଟା ଅସନା ହେଇଥାଏ। ତାକୁ ମୁଁ ସବୁ ଫୁଲରୁ କଢ଼ ମିଶିକି ଟିକେ ଥାଏ, କଢ଼ ଆଉ ଫୁଲ ମିଶିକି ଥିଲେ ଟିକେ ବେଶୀ ଭଲ ଲାଗେ। ସମସ୍ତେ ତ ଆପଣମାନେ ଜାଣିଥିବେ ଚୈତ୍ର ମାସରେ ଏଇଟା ଖିଆଯାଏ ଆଉ ଖାଇଥିବେ ମଧ୍ୟ। ତଥାପି ମୁଁ ଯେଉଁ ରେସିପି କରୁଛି ଟିକେ ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଟିକେ ଅଲଗା ଲାଗିପାରେ। ମୁଁ ସେ ସବୁ ଫୁଲକୁ କଲେକ୍ଟ କଲା ପରେ ପାଣିରେ 15 ମିନିଟ୍ ତାକୁ ବତୁରେଇ ଦେଇଛି, ତା'ର ମଇଳା ବାହାରିଯିବ ବୋଲି। ତାପରେ ତାକୁ ଛାଣିଦେବା ଆମେ। ଆ ପାଇଁ ନେଇଛି ମୁଁ ରସୁଣ, ଛୋଟ ଛୋଟ ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି ଆଉ ବଡ଼ି ନେଇଛି, ବିରି ଡାଲିର ବଡ଼ି। ଏଇଟା ମୁଁ ଦୁଇଟା ଆଳୁ କାଟିକି ଦେଇଛି। ଯଦି ଆପଣମାନେ ଆଳୁ ନ ଖାଉଥିବେ ତାହେଲେ ସ୍କିପ୍ କରିବେ। ଗୋଟେ ବାଇଗଣ ଦେବେ। ଏଥିରେ ବାଇଗଣ ଦେବାର କାରଣ ହେଲା ଲିମ୍ବ ଫୁଲ ଟିକେ ଟାଣ ଥାଏ, ଏଇଟା ଟିକେ ନରମ ହେବ। ଆଉ ବାଇଗଣ ପୋଡ଼ିକି ମୁଁ ଦେଇଛି, ଆପଣମାନେ ଭାଜିକି ବି ଦେଇପାରିବେ। ପୋଡ଼ିକି ଦେଲେ ତାର ଯେଉଁ ଫ୍ଲେଭର୍ ଆଉ ଟିକେ ବେଶୀ ଭଲ ଆସେ ଲିମ୍ବ କଢ଼ ସାଙ୍ଗରେ, ସେଥିପାଇଁ ମୁଁ ପୋଡ଼ିକି ଏଟାକୁ ୟୁଜ୍ କରେ, ସଫ୍ଟ ହେବ ବି ସବଜିଟା। ମୁଁ ୟାକୁ ପୋଡ଼ି ଦେଲା ପରେ ତାର ଚୋପା ଭଲ ଭାବରେ ଛଡ଼େଇ ଦେବା। ତାପରେ ଦେଖିବା ଯେ ବାଇଗଣ ଆପଣମାନେ ନ ଦେଇକି ବି ତାକୁ ଖାଲି ବରା ବି କରିପାରିବେ, ଲିମ୍ବ କଢ଼ରେ ବରା ବି ହେଇପାରିବ। ବହୁତ ଜଣ କ'ଣ କରନ୍ତି, କଡ଼ି କରିକି ଲିମ୍ବ କଢ଼କୁ ଭାଜିକି ସେଥିରେ ମିଶାଇଥାନ୍ତି, ବହୁତ ଖାଲି ବି ଭାଜିକି ଖାଇଥାନ୍ତି, ଶୁଖେଇକି ବହୁତ ଦିନ କନଜ୍ୟୁମ୍ ବି କରିଥାନ୍ତି, ସେଇଟା ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିଥାନ୍ତି ଯେଉଁମାନେ ଅତି ପ୍ରିୟ ଲିମ୍ବ କଢ଼ର। ଦେଖନ୍ତୁ, ମୋର ବାଇଗଣ ପୁରା ଭଲ ଭାବରେ ସିଝି ଯାଇଥିଲା ପୋଡ଼ିଲା ବେଳେ। ତାପରେ ମୁଁ ତାକୁ ପ୍ରେସ୍ କରିଦେଇଛି, ମୋର ଯେଉଁ ଆଳୁ ସ୍ମାସ୍ ଯେଉଁଥିରେ କରେ ସେଇଟା କଲା ପରେ ବଡ଼ିକୁ ଭାଜି ଦେଇଛି ମୁଁ ଟିକେ ସୋରିଷ ତେଲ ଦେଇକି, ମଷ୍ଟାର୍ଡ଼ ଅଏଲ୍ ହେଉ ବା ରାଇସ୍ ବ୍ରାନ୍ ଅଏଲ୍, ଟିକେ ବଡ଼ିକୁ ଭାଜିକି ରଖିବା। ତାପରେ ଗୋଟେ ପ୍ୟାନ୍ ଗରମ କଲା ପରେ ମୁଁ 3 ଟେବୁଲ୍ ସ୍ପୁନ୍ ନେଇଛି ସୋରିଷ ତେଲ, ସେଥିରେ ଟିକେ ପଞ୍ଚଫୁରନ ବା ପଞ୍ଚଫୁଟଣ, ରସୁଣ ମୁଁ ଗୋଟା ଗୋଟା ଦେଇଛି, କାହିଁକିନା ପାଟିକୁ ବହୁତ ଭଲ ଲାଗେ ଗୋଟା ଗୋଟା ରସୁଣ ସିଝି ଯାଇଥିଲେ। ଦୁଇଟା କଞ୍ଚା ଲଙ୍କା, ଟିକେ ସାଲଡ଼ ଦେଇଛି, ମାନେ ଛୋଟ ପିଆଜ। ଏଇ ସିଜିନ୍ରେ ଛୋଟ ପିଆଜ ଆସେ, ଯେହେତୁ ଏଇଟା ଗୋଟେ ଟ୍ରାଡ଼ିସନାଲ୍ ରେସିପି, ସେଥିପାଇଁ ପୁରୁଣା ସମୟରେ ବି ଛୋଟ ପିଆଜ ବହୁତ ବ୍ୟବହାର କରୁଥିଲେ ସମସ୍ତେ, ମୁଁ ସେଥିପାଇଁ ସେଇଟା ୟୁଜ୍ କରିଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସବୁ ଗୋଟେ ଗୋଟେ ଟି ସ୍ପୁନ୍ ମୁଁ ଦେଇଛି। ତାପରେ ଭଲ ଭାବରେ ଧୋଇକି ରଖିଥିବା ମୋର ଲିମ୍ବ କଢ଼ ତାକୁ ମୁଁ ପାଣିରୁ ଛାଣି ଦେଇଥିଲି। ପାଣି ଆଉ ମିଶାଇବାନି, ଲିମ୍ବ ପାଣିରେ ଯେଉଁଟା ଭିଜିକି ଥିଲା ସେଇଟାକୁ ଛାଣିକି ଆମେ ସେଇଟାକୁ ମିଶାଇବା। ତାପରେ ଆଳୁ ଆଉ ଲିମ୍ବ କଢ଼କୁ ସିଝିବାକୁ ଛାଡ଼ିଦେବା, ପ୍ରାୟ 10-15 ମିନିଟ୍ ଏଇଟା ସିଝିବ। ଆପଣମାନେ ଭାବୁଥିବେ ଲିମ୍ବ କଢ଼ଟା ଏତେ ଛୋଟ ପରିବା ଜଲ୍ଦି ସିଝିଯିବ ବୋଲି, କିନ୍ତୁ ଟିକେ ଟାଇମ୍ ଲାଗେ। ଆଳୁ ସିଝିଲା ବେଳକୁ ଲିମ୍ବ କଢ଼ ସିଝି ଯାଇଥିଲା। ତାପରେ ମୁଁ ମୋର ଆଡ଼୍ କରିଛି ବାଇଗଣକୁ, ଯେଉଁ ଚୋପା ଛଡ଼େଇକି ଚକଟିକି ରଖିଥିଲି ସେଇଟାକୁ ଆଡ଼୍ କରିଛି। ତାପରେ ମୁଁ ଟିକେ ତେଲ ମୋତେ କମ୍ ଲାଗିଲା, ମୁଁ ଗୋଟେ ଟି ସ୍ପୁନ୍ ଦେଇଛି, ଆପଣମାନଙ୍କ ଦରକାର ହେଲେ ଦେବେ, ନହେଲେ ନାହିଁ। ଟିକେ ପାଣି ମୁଁ ଦେଇଛି, ଭଲ ଭାବରେ ଆହୁରି ଟିକେ ସିଝିଯିବ। ଲିମ୍ବ କଢ଼ ଯେତେ ସଫ୍ଟ ହେବ, ଯେତେ ମିଶିକି ରହିବ ପରିବା ସାଙ୍ଗରେ, ସେତେ ଆପଣ ଖାଇପାରିବେ। ଏମିତି ତ ବହୁତ ବିଟର, ତାର ଟେଷ୍ଟଟା ପିତା ଲାଗେ ବହୁତ। ତାପରେ ମୁଁ ଯେଉଁ ବଡ଼ିକୁ ଭାଜିକି ରଖିଥିଲି ତାକୁ କ୍ରସ୍ କରିକି ମିଶାଇବା। ମୋର ଲୁଣ ଆଉ ଟିକେ କମ୍ ଲାଗିଥିଲା ମୋତେ, ଆଉ ଟିକେ ଲୁଣ ମିଶାଇଲି। ଆପଣମାନେ ବହୁତ ପ୍ରକାର ଲିମ୍ବ କଢ଼ କରିକି ଖାଉଥିବେ, କିନ୍ତୁ ଥରେ ନିଶ୍ଚୟ ଏଇ ରେସିପିକୁ ଫଲୋ କରିବେ, ଆପଣମାନଙ୍କୁ ପିତା ବି କମ୍ ଲାଗିବ, ତାପରେ ବହୁତ ସଫ୍ଟ ଲାଗିବ, ଭାତ ସାଙ୍ଗରେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥିବ ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ stay tuned with me for another video. Thank you, bye bye.